Good morning friend, welcome back to the video. ତ ଆଜି ଗୋଟେ ବହୁତ ବଢ଼ିଆ ଖାଇବା ଖାଇବାକୁ ଯିବା, ମାନେ ଘର ଖାଇବା, ଓଡ଼ିଶା ଖାଇବା। ବହୁତ ଦିନ ହେଲା ଖିଆ ହେଇନି। ତ ଘରୁ ବି କଲ୍ ଆସିଥିଲା। ଆଶ୍ୱିନ ମାସର ପ୍ରତ୍ୟାବର୍ତ୍ତନ, କାର୍ତ୍ତିକ ମାସର ଆଗମନ। ଘରୁ ଆସୁଛି କଲ୍ ଘନ ଘନ, ଖାଇଦେରେ ପୁଅ ମଟନ, ଧର୍ମ ଦେବତା ହବ ଆଲିଙ୍ଗନ। ଆପଣମାନେ ବୁଝିପାରୁଥିବେ କାର୍ତ୍ତିକ ମାସ ଷ୍ଟାର୍ଟ ହେବା ଉପରେ ଅଛି ଆଉ ମୁଁ ନନଭେଜ୍ ଖାଇବିନି। ତ ଚାଲନ୍ତୁ ଆଜି ଗୋଟେ ବହୁତ ବଢ଼ିଆ ଖାଇବା ଖାଇକି ତ ଦେଖିବା, ଗୋଟେ ଓଡ଼ିଶା ଖାଇବା ପୁରା ମାଛ ମଟନ୍ ଯାହା ମିଳିବ ଆଜି ଗୋଟେ ବାଡ଼େଇବା। ଚାଲନ୍ତୁ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ମାନେ ଅଲମୋଷ୍ଟ କାମ କମ୍ପ୍ଲିଟ୍ ହେଇଯାଇଥିଲା। ଏବେ ପୁରା ଫାଇନାଲ୍ ଷ୍ଟେଜ୍ରେ ଅଛି ଷ୍ଟେସନଟା। ଦେଖନ୍ତୁ, ଗୋଟେ ଅଲଗା ଲେଭେଲର ବନା ହେଉଛି, ମସ୍ତ ଲାଗୁଛି ପୁରା ନୂଆରେ। ଦେଖାଉଛି ଆପଣମାନଙ୍କୁ। ଏବେ ଏସ୍କେଲେଟର ଗୁଡ଼ା ଲାଗିଗଲାଣି, ମାନେ ଲିଫ୍ଟ ଗୁଡ଼ା ଆଉ ସବୁ ଯେହେତୁ ନୂଆରେ ଏ ଫାଇନାଲି ସବୁ ଯେଉଁ ତଳେ ଫ୍ଲୋରିଂରେ ଟାଇଲ୍ ବଗେରା ପଡ଼ୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ପୁରା ଅଲଗା ଷ୍ଟାଇଲ୍ର ଗୋଟେ ହେଇଛି। ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ ଅଛି। ବଟ୍ ମେଟ୍ରୋ ଯେହେତୁ ଷ୍ଟାର୍ଟ ମାନେ ଚାଲିବ, ଆହୁରି ଲାଗିଯିବ ମିନିମମ୍ 2 ବର୍ଷ ଖଣ୍ଡେ। ଆହୁରି ଆଗକୁ ବହୁତ ଗୁଡ଼ା କାମ ପେଣ୍ଡିଂ ଅଛି। ଆଉ ଏପଟେ ଦେଖିପାରୁଥିବେ, ସେତେବେଳେ ଦେଖିପାରୁଥିବେ ଏଇ ଷ୍ଟିଲ୍ ଗୁଡ଼ାକ ଏଗୁଡ଼ା ବସିନଥିଲା, ଏ ସବୁ କଚଡ଼ା ଗୁଡ଼ାକ କାଢ଼ିକି ବାହାରକୁ ଫୋପାଡ଼ି ଦେଇଛନ୍ତି। ଆଉ ଏପଟେ ତ ଦେଖୁଛ, ଲିଫ୍ଟ ଗୁଡ଼ା ସବୁ ବସିଯାଇଛି, ଏସ୍କେଲେଟର କଲରିଂ ବି ହେଇଛି ଜବରଦସ୍ତ। ଓଡ଼ିଶାରେ ଏମିତି ଗୋଟେ ହେଲେ ଡେଭଲପମେଣ୍ଟ ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଯିବା, ଡାଇରେକ୍ଟଲି ମୁଁ ପହଞ୍ଚିକି ଦେଖାଉଛି।
ତ ଫ୍ରେଣ୍ଡ, ଫାଇନାଲି ଆସିକି ମୁଁ ନଦୀ ନାଳ ଦେଖିପାରୁଥିବେ କେମିତି ଟ୍ରେନ୍ ଟ୍ରାକ୍ ସବୁ ଡେଇଁକି ବହୁତ ଟ୍ରାଫିକ୍ ଫ୍ରାଫିକ୍ ଅତିକ୍ରମ କରି ଫାଇନାଲି ମୁଁ ଆସିକି ସେ ପ୍ଲେସ୍ରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ହୋଟେଲରେ ପହଞ୍ଚିକି ଦେଖାଉଛି। ବିଶ୍ୱାସ କରିବେନି, ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଭଲସେ ବନେଇ ପାରିଲିନି, ଗୋଟେ କ୍ଲିପ୍ ଓନ୍ଲି ଆଡ଼୍ କରିଛି। ବର୍ତ୍ତମାନ ଖିଆପିଆ ସରିଯାଇଛି, ଟିକିଏ ଦେଶୀ ରମ୍ ଚାଲନ୍ତୁ। ଦେଶୀ ରମ୍ ନାହିଁ, ଆଖୁ ଜୁସ୍, ସେମିତି କିଛି ଭାବିବେନି।
ଖିଆ ପିଆ ବର୍ତ୍ତମାନ ସରିଯାଇଛି। ମୁଁ ମୋର ସୁପର ମାର୍କେଟ ଟିକେ ବୁଲିବା ପାଇଁ ଆସିଛି। କିଛି କିଣିବା ନାହିଁ, ଚାଲନ୍ତୁ ଯିବା ଟିକେ ବୁଲାବୁଲି କରିବା। ବହୁତ ଦିନ ହେଲା ସୁପର ମାର୍କେଟ ଦେଖିବା। ମୋର ସୁପର ଯାଉଛି, ବର୍ତ୍ତମାନ ମୁଁ ମୋର ଭିତରକୁ ଯାଉଛି ଏସ୍କେଲେଟରେ। ମୋର ଭିତରେ ଅଛି ପୁରା କେହି ନାହିଁ, ବିଲକୁଲ ଖାଲି। ହଁ। ମୋର ବୁଲାବୁଲି ଟିକେ ଏପଟେ ଏସି ଫେସି ଟିକେ ଲାଗିଛି, ମଜା ଆସିଯାଉଛି ପୁରା। କିଣ କି ନ କିଣ, ବୁଲିକି ଟିକେ ଫାଷ୍ଟ ଏନ୍ଜୟ କର। ଖାଲି ଖାଲି ରୁମ୍ରେ ବସି କ'ଣ ଫାଇଦା? ଖିଆ ପିଆ ବର୍ତ୍ତମାନ ସରିଲା, ସୁପର ମାର୍କେଟ ବୁଲା ସରିଲା। ବର୍ତ୍ତମାନ ମୁଁ ବାହାରିଲି ରୁମ୍କୁ। ଚାଲନ୍ତୁ ଦେଖିବା ରୁମ୍ରେ ପହଞ୍ଚିକି। ଏପଟେ ସୂର୍ଯ୍ୟ ପୁରା ଅସ୍ତ ହେବା ଅଛନ୍ତି।
ଏମିତି କିଛି ଥିଲା ଆଜିର ବ୍ଲଗ୍। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଟିକେ ମୋଟିଭେଟ୍ ହେବି। ଆଗକୁ ପ୍ରମିସ୍ କରୁଛି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଯେହେତୁ ଟାଇମ୍ ହେଉନି, ସେଥିପାଇଁ ମୁଁ ରେଗୁଲାର ଭିଡ଼ିଓ ପକାଇ ପାରୁନି। ତ ଏଇଟା ମୋ ରିକ୍ୱେଷ୍ଟ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।